ଗୁଡ୍ ମର୍ଣ୍ଣିଂ, ସମସ୍ତେ କେନ୍ତା ଅଛ? ଆଉ ଦେଖ, ମୁଇଁ ସକାଳୁ ଏଇଟା ଉଠିକିରି ବାହାର ଆଡ଼କେ ବନ୍ଧେଇ ଆସିଗଲିନ। 5 ନିଏ ବଜେ, ଏତେ ଉଜାଲା ହେଇଗଲାନ ଦେଖ। ଆଉ 5 ବଜତେ ବଜତେ ପୁରାପୁରି ଉଜାଲା ଏ। ଆଜକାଲ ଜଲ୍ଦି ସକାଳ ହେଇଯାଏସି। ତ ଦେଖ, ଏଇଟା ବାହାରର ଭିଉ ଟିକେ ଦେଖେଇ ଦଉଛେଁ ଏଛେନ୍। ବାହାର ଆଡ଼େ ଲାଇଟ୍ ବି ନିଏ ଲିଭେ, 5 ବଜେ ଯାକ ଲିଭ୍ସି ଆମର ଇନ ଲାଇଟ୍ ମାନେ, ରୋଡ଼ ଯେନ୍ ଜଲୁଛି ସେଟା। ଆଉ ଚାଲ, ବନ୍ଧେଇ ବୁନ୍ଧା କରି ଏଥର ଘର ଯିମା। ବନ୍ଧେଇ ବୁନ୍ଧା ସାରିଲିନ। ଆଉ ଏଛେନ୍ ଦେଖ, 5 ବଜିକିରି 15 ମିନିଟ୍ ହେବାର୍କେ ଅଛି। ଆଉ ଆଜକାଲ ତ 4:30 ବଜେନୁ ପୁରା ଉକିଆ ହେଇଯାଉଛି କହ। ଯେତେବେଲେ ବି ଉଠିବ, ସକାଳର କବାର୍ କାମଟା କମ୍ ଏ। ତ ଚାଲ, କୁଲିଆଡ଼କେ ବନ୍ଧା ସରିଛି, ଏଥର ଘର ଖୁରିଗିନା ବି ମାଜିକି ରଖିନେଇଛି ଆମେ ରାତି ଆଉ ରଖିଦେମା, ବନ୍ଧା ଯତ୍ରା ସବୁ ଟିକେ କର୍ମା। ତ ଚାଲ, ଭିଡ଼ିଓ ଯଦି ପସନ୍ଦ ଆଇବା ଲାଇକ୍, ସେୟାର, କମେଣ୍ଟ କରିବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଦେଖ, ଏଛେନ୍ କେହି ନେଇ ଉଠନ୍, 5 ବଜେ ନୁ ଏଛେନ୍ କେହି ନେଇ ଉଠନ୍, ବସ୍ ମୁଇଁ ହିଁ ଉଠିଥିସି। ତ 4:30 ବଜେନୁ ଉଠିକିରି ଫ୍ରେଶ୍ ଫ୍ରେଶ୍ ହେଇକିରି ବନ୍ଧା ଚିତ୍ରା କରବାର୍କେ ଦେଖ 5 ବଜି ନ ଯାଏସି। ଆଉ ଖୁଲିଆଡ଼କେ ବନ୍ଧେଇ ବି ଚାଲିନ। ଆଗ ଖୁଲିଆଡ଼କେ ବନ୍ଧେଇ ଆମେ ଯିଏ ବି ଉଠିଲେ ବୋଲେ ବନ୍ଧା ସରିଗଲା ଖୁଲିଆଡ଼କେ, ଏଥର ଘର ବନ୍ଧା ବନ୍ଧି କର୍ମା। ତ ଚାଲ, ଆଜିର କାମଟା ଏଇନା ଶୁରୁ କରୁ। ଆଉ ବହୁତ ସାରା କାମ ଏଛେନ୍ ପଡ଼ିଛି ଘରର। ସକାଳୁ ବି ଜିନିଷ କେତେ କବାର୍ କମ୍ ଥିସି। ତାରପରେ ନାସ୍ତା ପାଏନ୍ ଫେର୍ ବନାବାର ଅଛି। ଆଉ ଏଇଟା ବନ୍ଧା ଚତରା ସାରିଲା ପରେ ମୁଗ୍, କୁଲୁଥ୍ ଆଉ ବିଧିକିନି ମୁଇଁ ଭାଜିକି ରଖିଥିଲି ଏଇଟା ବେଲେ ଗ୍ରାଇଣ୍ଡ କରିଦଉଛେଁ। ସିଲ୍ ଥି ନାଇଁ ଦଲବାର୍ ନ କି ଜନ୍ତା ଥି ବି ନାଇଁ ଦବା। ଚାଲ, ଟିକେ କଥା ହେମା ଦାଇଲ୍ ଦଲି ଦଲିକିରି। ବାକି ଆରାମସେ ବସିକିରି କଥା ହେବାକେ ଚାହୁଁଥିଲି ମୁଇଁ ଯେ ଟିକେ କହିଦଉଛେଁ। ତାର୍ ମାନେ ମୋର୍ ଦେରେନ୍ର କଥା ମୋର୍ନେ ଆସିକିରି ଲୋକ୍ କହୁଛନ୍ ଆଉ ମୋର୍ କଥା ମୋର୍ ଦେରେନ୍ ଯାଇକିରି କହୁଛନ୍। କିଏ କହୁଛେ ତୁମର୍ ଦେରେନ୍ର ଭିଡ଼ିଓ ଦେଖବାର୍କେ ଭଲ୍ ନାବାର୍, କିଏ କହୁଛେ ତୁମର୍ ଦେରେନ୍ ଏନ୍ତା ସେନ୍ତା। ବୋଲେ ଲୋକ୍ ଝଗଡ଼ା ଲଗେଇକିରି ଅଛନ୍ ଏଇଟା ବାଗିର୍ ଲାଗୁଛେ ମତେ, ଯେନ୍ତା କହୁଛନ୍ ଯେ। ଯେତେ ଦାଏଲ୍କେ କିନି ମୁଇଁ ଭାଜ୍ସି, ଏନ୍ତା କରି ଗ୍ରାଇଣ୍ଡ କରି ପକାସି, ବହୁତ ଜଲ୍ଦି ହେଇଯାଏସି। ଆଉ ସିଲ୍ ଥି କି ଜନ୍ତା ଥି କରବ କିନି ବହୁତ ଟାଇମ୍ ଲାଗ୍ସି। ବେଲେ ହେଥିରେ ସବୁକେ ମୁଇଁ ଟିକେ ଟିକେ ଜଷ୍ଟ ଗ୍ରାଇଣ୍ଡ କରବ, ବଢ଼ିଆ ଦାଏଲ୍ ବନିଯାଏସି, ମେହନତ ବି ନା ଲାଗେ, ଜଲ୍ଦି ହିଁ ଦାଏଲ୍ ତିଆର୍ ହେଇଯିବା। ଆଉ ସେ ଟିକେ କେଲେଇ ପାଛ୍ରିକିରି କେଲେଇ ନେବ, ଯେନ୍ ଗୁଟା ରହିଯାଇଥିବାଟା ଫେର୍ ଥରେ ଗ୍ରାଇଣ୍ଡ କରିନେବ। ଘାଏକେ ଯେତେ ଦାଏଲ୍ ଦଲିଲେ ବି ତୁମ ସାଙ୍ଗେ ସାଙ୍ଗେ ତିଆର୍ ହେଇଯାଏସି ଦାଏଲ୍ଟା। ଆଉ ଆମର୍ ଇମାନେ ବେଶୀ ରାହାଡ଼ି ଦାଏଲ୍କେ ମନ୍ ନାଇଁ କରବାର୍, ମୁଗ୍ ନାଇଁ ଖାଉଥାଇ। ଏଇଟା ଫେର୍ ମୁଗ୍ ଷ୍ଟାର୍ଟ କଲେନ। ତାର୍ ବାପାକେ ମାହାନ୍ ମୁଗ୍ ଦାଏଲ୍ ମନ୍ ଆଉ ବିରି ଦାଏଲ୍ ବି ମନ୍ ଲାଗୁଥିଲା। ଏଇଟା ବିରି ଆନିଛନ୍ ଗୁଟାଟା ବେଲେ ଭାଜି ଦେଇଛେଁ, ଗ୍ରାଇଣ୍ଡ କରିଦେମି, ସେଥିରେ ବି ଦାଏଲ୍ ରାନ୍ଧିଦେମି। ଛୁଆମାନେ ତ ମନ୍ ନାଇଁ କରନ୍ ବିରି ଦାଏଲ୍, ବାକି ତାର୍ ବାପାକେ ମନ୍ ଲାଗୁଥିଲା, ତାକର୍ ଲାଗି ସେ ଆନି ପକେଇଛନ୍ ଏଇଟା ବେଲେ କରିଦଉଛେଁ ଏଇଟା। କୁଲୁଥ୍ ଦାଏଲ୍ ବି ସେ ମନ୍ କରସନ୍ ବେଲେ ଛୁଆମାନେ ମନ୍ ନାଇଁ କରନ୍, ବାକି ଦିନେ ଦିନେ କେବେ କେବାର୍ ରାନ୍ଧିଦେମି କହିକିରି କରିଦେଇଛେଁ। ଆଉ ମୁଗ୍ଟା ବେଶୀ ଆନିଛନ୍, 75 ଟଙ୍କା ଲେଖା, ବଢ଼ିଆ ମୁଗା କହିଲେ ଆନିଥିଲେ ଏଇଟା। ବୋଲେ ବଛରକର୍ ଘିନିକିରି ରଖି ପକାଲେ ବଢ଼ିଆ ହେଇଛେ, ପୋକ୍ ହେଇଗଲେ ଖରାପ ହେଇଯାଏସି, ହେଥିର୍ଲାଗି ନାଇଁ ଘିନବାର୍ ନ। ମାସ୍କ ମାସ୍ ଧୀରେ ଧୀରେ ଆନି ଆନିକିରି ରାନ୍ଧୁଛୁଁ। ଆଉ ଏନ୍ତା ଦାଏଲ୍ ମାନେ ଆନବ କିନି ବହୁତ ମେହନତ ଏ। ଭାଜ୍ବ, ଦଲବ, ଛରବ, ସେଟାକେ ଧୁଇକି ନା ଶୁଖାବ ବୋଲେ ଫେର୍ କେତେ ଗୁଢ଼ି ମାରିଥିସି, ଟିକେ ମେହନତ ବି ଏ କହ। ଆଉ ଦେଖ, ଦାଏଲ୍ ତିଆର୍ ହେଇଗଲା ବାଦ ଦେଖଉଛେ ମୁଇଁ। ଏଇଟା ପାଛ୍ରି ସେ ଦେଇକି ଥୋଇଦେମି, ତାରପରେ ଗାଧି ଗୁଧା ଯିମି। ପହଲା ଟିକେ ଚାଲ କଥା ହେମା। ଆଉ ଚାଲ, କବାର୍ କାମଟା ମୋର୍ ସରିଲା, ଦାଏଲ୍ ଦୁଲା ସବୁ ଦଲି ସାରିଲି।
ଆଉ ସକାଳେ ଟିକେ ଲେଟ୍ ହେଇଯିବା ଗାଧବାଟା ବେଲେ ବହୁତ ଗରମ ଲାଗୁଛି। ତ ଗଧା ବୁଡ଼ା ମୋର୍ ବାକି ଅଛି, ଟିକେ ବସିକିରି କଥା ହେଇଦେସି କହିଲି। କାହିଁ କମେଣ୍ଟ ମାନେ ଆଉଛେ, ରିପ୍ଲାଏ ଦେଲେ ବି ଲୋକ୍ ବୁଝନ୍ନି। ଦେଖ, ମୋର୍ ନିକେ ଆସିକିରି କିନି ପ୍ରାୟ ଲୋକ୍ ପଚରୁଛନ୍, ତୁମର୍ ଦେରେନ୍ ପ୍ରେଗନେଣ୍ଟ ଅଛନ୍ କେଁ, ତୁମର୍ ଦେରେନ୍ ପ୍ରେଗନେଣ୍ଟ ଅଛନ୍ କେଁ ବୋଲେ ପ୍ଲିଜ୍ ତାର୍ ନେ ଯାଇକିରି ପଚର। ତୁମେ ତାର୍ ସବସ୍କ୍ରାଇବର୍, ସେ ରିପ୍ଲାଏ ଜରୁର ଦେବା ତୁମକୁ। ଆଉ ସେ ନ ବତାବା କାଣା ସତ କି କାଣାଟା। ଆଉ ମନେ ଆସିକିରି ନାଇଁ ପଚର। ଜଣେ କିନି କହୁଥିଲେ, ତୁମର୍ ଜେଠେନ୍ ତ ପ୍ରେଗନେଣ୍ଟ ଅଛି ବୋଲିକିରି କହୁଛନ୍, ତୁମେ ଠକୁଛ କାଁ କାଟା ବୋଲିକିରି ତାହାକେ କହୁଥିଲେ। ବୋଲେ ହେନ୍ତା କାହିଁ କହୁଛ? ପ୍ଲିଜ୍ ଲଢ଼ାବାର୍ ଲାଗି ହେନ୍ତା ନାଇଁ କହ। ଆମେ ଭଲ୍ ହେଇକିରି ଅଛୁ ଆଉ ୟୁଟ୍ୟୁବ୍ ଲାଗି ଆମେ ହେନ୍ତା ଲଢ଼େଇ ଝଗଡ଼ା ହେବାକେ ନାଇଁ ଚାହେବାର୍। ଆଉ ଆମେ ଦେରେ ଲଢ଼ଲେ ଭଲ୍ ଲାଗ୍ବା କେଁ? ବୋଲେ ତାର୍ ଯେନ୍ ଜିନିଷଟା ପଚରାବାର୍ କିନି, ହଁ, ଏଇଟା ବି ବୁଝିଲି ଯେ ସେ ଭିଡ଼ିଓ ଅପଲୋଡ଼ ନା କଲେ ତୁମକୁ ଦେଖବାର୍କେ ତାର୍ ଭିଡ଼ିଓ ଇଚ୍ଛା ଅଛି ବୋଲେ କହ ଯେ ଭିଡ଼ିଓ ଅପଲୋଡ଼ କରିବେ, ସେଟା ଗୋଟେ ଅଲଗା କଥା ହେ। କି ତାହାକେ କମେଣ୍ଟ କରିକି ତ କହ ଯେ ତୁମର ଭିଡ଼ିଓ କାହିଁ ତୁମେ ନା ଡାଲବା, ଆମେ ଦେଖବାର୍ ଇଚ୍ଛୁକ ବୋଲିକିରି, ତୁମର ସବସ୍କ୍ରାଇବର ବୋଲିକିରି କହ। ଆଉ ମନେ ତୁମେ ଆସିକିରି କହିଲେ ବି ନାଇଁ ହୁଏ। ଆଉ ସେ ତାର୍ କାଣାଟା ଯେ ମୋର୍ ଆସିକିରି ପଚରୁଛନ୍, ତାର୍ ଜେଠେନା ବୋଲି ଜାଣିଲେ ବେଲେ ମୋର୍ ନା ଆସିକିରି ପଚରି ଆସିଯାଉଛନ୍। ଯିଏ କେବେ ବି ମୋର୍ ଭିଡ଼ିଓ ନା ଦେଖେ, ମୁଇଁ ତାର୍ କମେଣ୍ଟ କେବେ ନାଇଁ ଜାନି, ତାହାକେ ଚିହ୍ନି ବି ନାଇଁ ବୋଲେ ସେମାନେ ମାନେ ବି ଆସିକିରି ମନେ ପଚରଉଛନ୍, କିଏ କହୁଛେ ତୁମର୍ ଦେରେନ୍ ଏନ୍ତା, କିଏ କହୁଛେ ତୁମର୍ ଦେରେନ୍ ସେନ୍ତା, କିଏ କହୁଛେ ତୁମର୍ ଦେରେନ୍ କାଇଁ ଭିଡ଼ିଓ ନାଇଁ ଛାଡ଼ବାର୍। ତ ପ୍ଲିଜ୍ ତାର୍ ଯାଇକିରି କମେଣ୍ଟ କର, ତାହାକେ ପଚର। ହଁ, ଯେନ୍ମାନେ କେବେ ମୋର୍ ଭିଡ଼ିଓ ନା ଦେଖନ୍, ମୁଇଁ ତାକର୍ ରିପ୍ଲାଏ, ତାକର୍ କମେଣ୍ଟ କେବେ ତାର୍ମାନେ ନିହେ ଦେଖେଁ, ସେମାନେ ବି ଆସିକିରି ମୋତେ ପଚରଉଛନ୍। ବୋଲେ ତାକର୍ ଭିଉଅର୍ ତାକର୍ ନିକେ ଯାଇକିରି ପଚର, ସେ ରିପ୍ଲାଏ ଦେବା, ତମେ ଜାଣିପାରବ କାଣା କେନ୍ତା ଏଟା। ଆଉ ମନ୍କେ ଆସିକି ନା ପଚର, କାହିଁ ତାର୍ ସବୁ ରିପ୍ଲାଏଟା, ତାର୍ ସବୁ ଜିନିଷଟା ମୁଇଁ ବତାମି, ରିପ୍ଲାଏ ଦେମି ତମକୁ ବୋଲେ ସେ ଭିଡ଼ିଓ ଥି କାଣା ବତାବା, ତାର୍ କାଣା ରହିଗଲା ଆଉ ଭିଡ଼ିଓ ଥି। ବୋଲେ ହେଥିର୍ଲାଗି ତାର୍ଟା ସେ ବତାସି, ମୋର୍ଟା ମୁଇଁ ବତାସି, ତାହାକେ ଯାଇକିରି ପଚର। ଆଉ କେତେ ଲୋକ୍ ନମ୍ବର ବି ମାଗୁଛନ୍ ବୋଲେ ଦେଖ, ନମ୍ବର ଦେମି ମୁଇଁ, ଆଉ ତମେ ଫୋନ୍ କରବ, ମୁଇଁ ଉଠେଇ ନାଇଁ ପାରବି ବୋଲେ ତୁମକୁ ନ ଖରାପ ଲାଗ୍ବା କି ଫୋନ୍ ଟିକେ କଲେ ନାଇଁ ଉଠାନ୍ ଫୋନ୍ ବୋଲିକିରି। ବୋଲେ ହେଥିର୍ଲାଗି ମୁଇଁ ନମ୍ବର ନାଇଁ ଦେବାର୍, ତାହାକେ ଖରାପ ନାଇଁ ଭାବବ। ଆଉ ପୁରା ପତା ନମ୍ବର ଫମ୍ବର ଦେବାଟା ତ ଏଇଠି ମନା ହେ ୟୁଟ୍ୟୁବ୍ ଥି। ଆଉ ବହୁତ ଜଲ୍ଦି ମୁଇଁ ବନାମି ବହୁତ ଖୁସି ଭିଡ଼ିଓଟେ, ଡେଲି ଦେଖୁଥିବ, ଖୁସଖବରି ଦେଇଦେମି ତୁମକୁ। ବହୁତ ଖୁସ୍ ଅଛେ ବି ମୁଇଁ। ଆଉ କାଲ୍କୁଲା ତାର୍ ମାନେ ସେ ଖୁସିଟା ଜାହିର କର୍ମା। ତ ଚାଲ, ଭିଡ଼ିଓକେ ଦେଖୁଥ, କଣ୍ଟିନ୍ୟୁ କର ଭିଡ଼ିଓଟା। ଏଇଟା ଗାଧିକିରି ଆଇଲା ପରେ ନାସ୍ତା ନୁସ୍ତି ବନେଇକି ଏଇଟା ମାହି ଏଇଟା ଖାଉଛି ଦେଖ। ତାରଟା ଫାଷ୍ଟ ଉଠିଥିଲେ ପହିଲା ଖାଇସି ସେ। ଆଉ ଆଜକା ଅଟା ଚକେଲ କରୁଛେ ପିଆଜ ପୁଜା ଦେଇକିରି। ଡେଲି ଚାଉଳର ଚକେଲ ବି ଭଲ ଲାଗେ କି ଡେଲି ଚୁଡ଼ା ମୁଢ଼ି ବି ଭଲ ନାଇଁ ଲାଗେ, ଅଲଗା ଅଲଗା କରିକିରି ଖାଇଲେ ଭଲ ଲାଗ୍ସି। ତାର ବାପା ଟିକେ ଇଟା ମାନେ କେନ୍ସିଟା ମନ ନା କରନ୍ କହିକିରି ପ୍ରାୟ ଆମେ ଚକେଲ ନ କରସୁଁ। ଆଉ ମାହିକି ବି ଅଟା ଚକେଲ ମନ ନୁହେଁ। ମାହି ଚାହା ପିସାଇଲା। ଚାଲ ଏଥର ପଢ଼େଇ କରମା ନା ବେଟା?
ଆଉ
ବାତ ପିଇବୁ, ତୋତେ ଫେର ଭୋକ ଲାଗ୍ସି ନା ପଢ଼ି ସାରିଲେ ଫେର ପିଇବୁ। चल हाथ धो, अच्छे से हाथ धो, फिर बाहर करो। ପଢ଼ି ସାରିଲେ ସକାଳୁ ଖାଇ ପଢ଼ିସ। ହଁ, ତ ଖେଲବୁ ଯେ ଦିନ ଭର ଖେଲବାର୍ କେ ଅଛି ବେଟା, ପଢ଼େଇ କରିକିରି। ଚକେଲ ପିସାଲା। ଦେଖ, ସବୁ ଦାଇଲ ବି ଏଇଟା ଦଲି ପକାଲି, ଏଇଟା ଖଣ ଖଣଟା ଅଲଗେଇ ଦେଇଛେ, ପିଠା ଦେ ପିସି ଦେମି। ଏଇଟା ବିରି ଦାଇଲ, ଏଇଟା ହଉଛି କୁଲୁଥ ଦାଇଲ, ଏଇଟା ହଉଛି ମୁଗ ଦାଇଲ। ବେଶୀ ବେଶୀ ନାଇଁ ଥି, ସବୁଟା କମ୍ କମ୍ ଥିଲା ବେଲେ ସବୁକେ ଭାଜିକି ଦଲି ଦେଇଛେ, ଦିନେ ତ ଯିବା। ତିନି ଚାରି ରକମର ଦାଇଲ ଆନିକିରି ଦଲିକିରି ଏଇଟା ଡବାତି ଭରିଦେଲେ ବେଶୀ ଦିନ ଯିବା। ତ ଚାલો, ରାନ୍ଧମା ଦାଇଲ ଭାତ ତ ହଉଛି, ପିଠା ହେଇସାରିଲା, ସବୁ ଇଆଡ଼େ ଖାନା ଚାଲିଛି। ପିଠା ବନା ଭିତରେ ମୋର୍ ସରିଲା, ଏମାନେ ନାସ୍ତା କରିସାରିଲି, ଗୋଟେ ବନାଲେ ମୁଇଁ ଖାଇଲେ ସରିଲା। ଆଉ ଗୋଟେ ଆଡ଼ର ଗ୍ୟାସ୍ଟା ମୋର୍ ଭଲସେ ନାଇଁ ଜଲବାର୍, କେନ୍ତା ହେଲା ଆଜି କମ୍ କମ୍ ଜଲୁଛେ, ଗୋଟେ ଆଡ଼ଟା ଭଲ୍ ଜଲୁଛେ। ଇଣ୍ଡକ୍ସନ୍ ଥି ବସେଇ ବୁସା କରି ହେଇଯାଉଛେ, ବାକି ଏସନ୍ ସଜଉନି ଆମେ। ଦୁଇ ଆଡ଼ଟା ଭଲ୍ ଜଲଲେ ଜଲ୍ଦି ରାନ୍ଧି ହେଇଯାଏସି। ଯେ କାଁ କରବ, ମାହିର ବାପାକେ 15 ଦିନ କହ ବୋଲେ କେନ୍ସି କବାଟା କରସନ୍ କେଡ଼େ କଷ୍ଟେ। ବେଲେ କହୁଛେଁ ଗ୍ୟାସ୍ଟା ନାଇଁ ବନବାର୍, ନାଇଁ ବନବାର୍ କହିକିରି, ବାକି ସଜେଇ ଆନବାକେ ଲାଗ୍ବା 8-10 ଦିନ, ତାହାକୁ 15 କହବ ସେ କଥାଟା। ଆଉ ଏଇଟା ଦାଇଲ ମାନଙ୍କୁ ପାଚିକି ରଖିଦେଲି, ମୁଇଁ ଗାଧେଇଥିଲି, ଆସିକି ସବୁ ଡବାମାନକେ ଭରି ଦଉଛେଁ। ଆଉ ଆଜ୍ ଜଣେ କୁନୁଆ ଆସବାର୍ ଅଛେ, ଫୋନ୍ କଲିନ, ସେମାନେ ଅଛନ୍ ବେଲେ ତାକର୍ ଲାଗି ବି ରନ୍ଧା ବଢ଼ା ହେବା। ଦୁଇ ଲୋକ୍ ଆଉଛନ୍ ବେଲେ ଟିକେ ଏକ୍ସଟ୍ରା ଏକ୍ସଟ୍ରା କରାହେବା। ଆମେ ତ ଏମିତି କମ୍ କମ୍ ରନ୍ଧା ରନ୍ଧି କରସୁଁ ଜିନିଷ, ଛୁଆମାନେ ଏକଦମ୍ ଟିକେ ଟିକେ ଖାଏସନ୍ ବି, କେବେ ତାର୍ ବାପା ଥିସନ୍, କେବେ ନା ବି ଥାନ୍।
ବୋଲେ ଜଣେ ମୋତେ କହୁଥିଲେ ଭୋଗ ଲେଖା ରାନ୍ଧସ କହୁଥିଲେ, ବେଲେ କମ୍ କମ୍ ଖାଏସନ୍ ତ ବେଶୀ ରାନ୍ଧିକିରି କାଁ କର୍ମୁ। ଆଉ ଜଣେ ବି କହୁଥିଲେ ବହୁତ କମ୍ ତେଲ୍ ଦେସ ବୋଲେ, ତାର୍ ବାପାକେ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା ମଝିତେ, ହେଥିର୍ଲାଗି ବହୁତ କମ୍ ତେଲ୍ ଦେସି ମୁଇଁ ଆଉ ନୁନ୍ ବି କମ୍ ଦେସି। ଆମେ ତେଲ୍, ନୁନ୍ ଆଉ ସକର୍ ତାର୍ମାନେ ବହୁତ କମ୍ ୟୁଜ୍ କର୍ସି ମୁଇଁ ଯେତ୍କି ହେଇପାର୍ବା। ଆଉ ଖାନା ବି ମାନେ ବହୁତ ଟିକେ ଟିକେ ଖାଏସନ୍ ଛୁଆମାନେ, ଚରବନି ଜିନିଷ୍ ମାନେ ଖାଏସନ୍ ବେଲେ। ଆଉ କୁନୁଆଙ୍କର୍ ଲାଗି ସଜବଜ କରାହଉଛେ ଏଇଟା। ଦେଖ, ଆଜ୍ କରାହେଇଥିଲା ମାଛ କୁନୁଆମାନଙ୍କର୍ ଲାଗି। ଆଉ ଇଆଡ଼େ ଭଜା ହଉଥିଲା, ଆଉ ଇଆଡ଼େ ମସଲା ଭଜା ହଉଥିଲା। ତ ବେଶୀ ଭିଡ଼ିଓ ନାଇଁ କରିପାରିନ କୁନୁଆ କମ୍ ଲାଗି। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଆସନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଚାଲ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ବେଶୀ ଭିଡ଼ିଓ କରି ନାଇଁ ପାରିମି ଆଜ୍।
ଫ୍ରେଣ୍ଡସ୍, ରନ୍ଧା ବଢ଼ା ତ ସରିଲା, ତ ଚାଲ ଟିକେ ବସିକିରି କଥା ହେଇ କହିଲି। ଭଲସେ ତ ଭିଡ଼ିଓ କରି ନାଇଁ ପାରିନ ମୁଇଁ ଆଜକା, ବୋଲେ ଏତ୍କି ନ କରିଛେଁ। ଅଧା ରନ୍ଧା ବଢ଼ା ପୁରା ବି ନାଇଁ କରିପାରି, ଆଉ ନୂଆ କମାଇଲେ ନାଇଁ ବି ହେଇପାରେ କହ। ତ ଫେର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କର୍ମା। ଏନୁ ଭିଡ଼ିଓକେ ରଖୁଛେଁ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ପୁରା ବଢ଼ିଆ ଭିଡ଼ିଓଟେ ଅପଲୋଡ଼ କରମି ଭାବୁଛେଁ ମୁଇଁ ମୋର୍ ୟୁଟ୍ୟୁବ୍ ବାରେ ଥି। ତ ମୁଇଁ କେତେ ପେମେଣ୍ଟ ପାଇଲି, କେନ୍ତା ମନିଟାଇଜ୍ ହେଲା, କାଣା। ତ ଚାଲ, ମୁଇଁ ରଖୁଛେ ଭିଡ଼ିଓଟା ଏନୁ। ନୂଆ କମଉଛନ୍, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ନମସ୍କାର।